ନେତାଜୀଙ୍କ 128ତମ ଜନ୍ମଜୟନ୍ତୀ ଅବସରରେ ଭଦ୍ରକ ଜିଲ୍ଲା ଧୂସୁରୀ ଥାନା ଅନ୍ତର୍ଗତ ବେତାଳି ଗାଁ ହାଟ ନିକଟରେ ଥିବା ନେତାଜୀ ଜୟନ୍ତୀ କମିଟି ପକ୍ଷରୁ ମହାଡମ୍ବରରେ ନେତାଜୀଙ୍କ ଜୟନ୍ତୀ ପାଳନ ହୋଇଯାଇଛି। ସ୍ୱାଧୀନତା ସଂଗ୍ରାମରେ ନେତାଜୀଙ୍କ ଭୂମିକା ଏବଂ ତାଙ୍କ ବାଲ୍ୟ ଜୀବନ ତଥା ତାଙ୍କ ଜୀବନଶୈଳୀ ଉପରେ ଆଲୋକପାତ କରିଥିଲେ କମିଟିର ସଦସ୍ୟମାନେ।
ନେତାଜୀ ଜୟନ୍ତୀ କମିଟି ବେତାଳି ଗାଁ ଆନୁକୂଲ୍ୟରେ 128ତମ ଜୟନ୍ତୀ ପାଳନ ମହାନ ବିପ୍ଳବୀ ନେତାଜୀ ସୁଭାଷ ଚନ୍ଦ୍ରଙ୍କର ମହାସମାରୋହରେ ପାଳିତ ହେଉଛି। ପରେ ପରେ ଏକ ଏଇ ଅଞ୍ଚଳର ପିଲାମାନଙ୍କ ଭିତରେ ଜାତିପ୍ରୀତି, ଜାତୀୟତା ଏବଂ ଜାତି ପ୍ରତି ଆନୁଗତ୍ୟ ସୃଷ୍ଟି କରିବା ପାଇଁ ଏକ ପ୍ରତିଯୋଗିତାର, ବକ୍ତୃତା ପ୍ରତିଯୋଗିତାର ଆୟୋଜନ କରାଯାଇଥିଲା। ଏ ବକ୍ତୃତା ପ୍ରତିଯୋଗିତାରେ ଏ ଅଞ୍ଚଳର ସମସ୍ତ ବିଦ୍ୟାଳୟର ଏବଂ ମହାବିଦ୍ୟାଳୟର ଛାତ୍ରଛାତ୍ରୀମାନେ ଯୋଗଦାନ କରିଥିଲେ। ସୁନ୍ଦର ଭାବରେ ସେମାନେ ନେତାଜୀଙ୍କର ଜୀବନୀ ବୃତ୍ତାନ୍ତ ସବୁ ବେଶ ଭଲ ଭାବରେ, ସୁନ୍ଦର ଭାବରେ ବକ୍ତବ୍ୟ ରଖୁଥିଲେ ଯେ ବିଗତ ହୋଇଯାଇଥିବା, ବିସ୍ମୃତ ହୋଇଯାଇଥିବା, ଭୁଲି ଯାଇଥିବା ଜାତୀୟ ବୀରମାନଙ୍କୁ, ଯେଉଁମାନଙ୍କର ଅଦମ୍ୟ ସାହସ, ପ୍ରାଣତ୍ୟାଗ ଏବଂ ସେମାନଙ୍କର ଦାନ ପାଇଁ ଏ ପରାଧୀନ ଭାରତ ମୁକ୍ତିର ସ୍ୱାଧୀନ ପାଇଛି, ସ୍ୱାଧୀନତାର ସ୍ୱାଦ ଚାଖିଛି, ସ୍ୱାଧୀନତାର ଦାୟାଦ ଭାବରେ ଆମେ ଯେଉଁ ଆଜି ଗର୍ବ ଗୌରବ କରୁଛୁ, ସେଇ ଉତ୍ତର ଦାୟାଦ ଏ ସ୍ୱାଧୀନତାର ଯିଏ ହେଉଛନ୍ତି ପ୍ରକୃତ ଦାନ ଯାହାଙ୍କର ଥିଲା, ସେଇ ମହାପୁରୁଷମାନଙ୍କର ପୁଣ୍ୟ ଶ୍ଲୋକ ସ୍ୱାଧୀନତା ସଂଗ୍ରାମୀମାନଙ୍କର ମନକୁ, ସେମାନଙ୍କର ସ୍ମୃତିକୁ ପୁଣି ଥରେ ଅବଗାହନ କରିବା ପାଇଁ, ଅବଗୁଣ୍ଠନ କରିବା ପାଇଁ, ସେମାନଙ୍କର କଷ୍ଟଲବ୍ଧ ଇତିହାସକୁ, ଜୀବନ ବୃତ୍ତାନ୍ତକୁ ମନେ ପକାଇ ଆମ ଜୀବନକୁ ମହନୀୟ କରିବା ପାଇଁ ଆମେ ଏକ ସାଧାରଣ ସଭାର ଆୟୋଜନ କରିଛୁ।
ତାହାଛଡ଼ା ବିଭିନ୍ନ ସ୍କୁଲର ଛାତ୍ରଛାତ୍ରୀମାନଙ୍କୁ ନେଇ ନେତାଜୀଙ୍କ ଜୀବନୀ ଉପରେ ଏକ ଡିବେଟ୍ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ସନ୍ଧ୍ୟାରେ କମିଟି ତରଫରୁ ସାଂସ୍କୃତିକ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। ଶେଷରେ କମିଟି ସଦସ୍ୟମାନେ ନେତାଜୀଙ୍କ ମୃତ୍ୟୁ କାହିଁକି ପୁସ୍ତକରେ ଲିପିବଦ୍ଧ ହେଉନାହିଁ ବୋଲି ଗଣମାଧ୍ୟମ ଜରିଆରେ ସରକାରଙ୍କୁ ନିବେଦନ କରିଥିଲେ।
ମୁଁ ମୃତ୍ୟୁଞ୍ଜୟ ସାହୁ, ନେତାଜୀ ଜୟନ୍ତୀ କମିଟିର ସମ୍ପାଦକ। ଆମର ଚିରାଚରିତ ଢଙ୍ଗରେ ପ୍ରତିବର୍ଷ ନେତାଜୀ, ମହାନ ବିପ୍ଳବୀ ନେତା ସୁଭାଷ ଚନ୍ଦ୍ର ବୋଷଙ୍କ ଜନ୍ମଦିନ ପାଳନ ଆମେ କରୁଛୁ। ସକାଳୁ ପ୍ରଥମେ ବିଦ୍ୟାଳୟ, ମହାବିଦ୍ୟାଳୟ, ଶିଶୁ ମନ୍ଦିର, ଯେତେ ସବୁ ବିଦ୍ୟାଳୟ ରହିଛି, ତା'ର ପ୍ରଭାତ ଫେରି କାର୍ଯ୍ୟକ୍ରମ ଆମେ କରୁ। ପ୍ରଭାତ ଫେରି ପରେ ମିଷ୍ଟାନ୍ନ ବଣ୍ଟନ କାର୍ଯ୍ୟକ୍ରମ ରୁହେ। ତାପରେ ବକ୍ତୃତା ପ୍ରତିଯୋଗିତା, ତାପରେ ଜିକେ କାର୍ଯ୍ୟକ୍ରମ, ନୃତ୍ୟ ସରିଗଲା ପରେ 4 ଘଟିକା ସମୟରେ ଏକ ନେତାଜୀଙ୍କ ଉଦ୍ଦେଶ୍ୟରେ ସାଧାରଣ ସଭା କାର୍ଯ୍ୟକ୍ରମ ରହି ତା'ର ଉଦ୍ଦେଶ୍ୟ ହେଉଛି ମହାନ ବିପ୍ଳବୀ ନେତା ଯିଏ "ମୁଁ ତୁମକୁ, ତୁମେ ମୋତେ ରକ୍ତ ଦିଅ, ମୁଁ ତୁମକୁ ସ୍ୱାଧୀନତା ଦେବି", ଯାହା ସ୍ଲୋଗାନରେ ସ୍ୱାଧୀନତା ହେଇଥିଲା, ସେ ଆଜି ତାଙ୍କର ସରକାରଙ୍କର ନିଖୋଜ ଅଛନ୍ତି। ତାଙ୍କର କ'ଣ ମାନେ ମୃତ୍ୟୁ ହୋଇଛି କି ନା, ଆଜି ଆପଣ ଜାଣିପାରୁନାହୁଁ। ଏହା ଉଦ୍ଦେଶ୍ୟ ହେଉଛି ପିଲାମାନଙ୍କୁ ନୀତିଶିକ୍ଷା ଏବଂ ପାଠ୍ୟପୁସ୍ତକ ବହିରେ ଉଲ୍ଲେଖ କରିବା ପାଇଁ ଆମେ ସବୁବେଳେ ସରକାରଙ୍କ ଦାବି କରିବୁ।
ରିପୋର୍ଟ, ସ୍ୱତନ୍ତ୍ର ନ୍ୟୁଜ୍।